ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଗକୁ ଅଛି ଚିତୋଉଅମାବାସ୍ୟା। ତ ସେଥିଲାଗି ମୁଁ ନେଇକି ଆସିଛି ଅଥେଣ୍ଟିକ୍ ଚିତଉ ପିଠା ଓଡ଼ିଆ ରେସିପି, ଯେଉଁଟାକି ଆମର ଭିଲେଜ୍ ଷ୍ଟାଇଲ୍, ମାନେ ଗାଁରେ ବନାଯାଉଥିବା ଷ୍ଟାଇଲ୍ରେ ମୁଁ ନେଇକି ଆସିଛି, ଯେଉଁଟା ରିଏଲ୍ ଚିତଉ ପିଠା କୁହାଯାଇଥାଏ ବା ବନାଯାଇଥାଏ। ତ ଚାଲନ୍ତୁ ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ। ତ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ପିଠା କରିବା ପାଇଁ ଚାଉଳକୁ ବତୁରେଇ ନେଇଛି, ଅରୁଆ ଚାଉଳକୁ 3ରୁ 4 ଘଣ୍ଟା। ତାପରେ ତାକୁ ଧୋଇଦେବି, ଭଲ ଭାବରେ ଧୋଇ ଦେଇକିନା ତାକୁ ଆମେ ଚୁନା ଗ୍ରାଇଣ୍ଡିଙ୍ଗ ମିକ୍ସିରେ ବା ଆପଣ କେଉଁ କୁଟି ପାରନ୍ତି। ତ ତାକୁ ମୁଁ ଚୁନା କରିବା ପାଇଁ ଧୁଆ ଚାଉଳକୁ କୁଲାରେ ଶୁଖେଇ ଦେଉଛି ଟିକେ ହାଫ୍ ଡ୍ରାଏ ହେବା ପାଇଁ। ଟିକେ ପାଣି ଅଂଶ ଛାଡ଼ିଗଲେ ମୁଁ ତାକୁ ଫ୍ୟାନ୍ରେ ଦେଇଦେଇଛି। ଫ୍ୟାନ୍ରେ ଅଧଘଣ୍ଟା ପାଖାପାଖି ଶୁଖେଇ ସାରିଲା ପରେ ସେ ଯେତେବେଳେ ପାଣି ତା'ର କମ୍ ହେଇ ଆସିବ, ସେତେବେଳେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ମିକ୍ସିରେ ପେଶିବି ଚୁନା ବାହାର କରିବା ପାଇଁ। ତ ଚାଉଳକୁ ପୁରା ଶୁଖିବା ପାଇଁ ଦିଅନ୍ତୁନି, ପାଣି ଟିକେ ଟିକେ ହାଲକା ମଏଶ୍ଚର ଥିବ ତାକୁ କୁଟନ୍ତୁ, ସେ ବଢ଼ିଆ ପେଶି ହେଇଯିବ ଆଉ ବହୁତ ପ୍ଲେନ୍, ମାନେ ମେହି ହେବ ଏକଦମ। ତ ଆମେ ତାକୁ ପେଶି ନେବା। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଗାଁ ଷ୍ଟାଇଲ୍। ଗାଁ ଷ୍ଟାଇଲରେ ଯେମିତି କରାଯାଇଥାଏ ଚିତଉ ପିଠା। ତ ଏବେ ତ ମିକ୍ସିରେ ଆମେ ପେଶି ଦେଉଛୁ, ଆଗରୁ ଥିଲା ଢିଙ୍କି କୁହନ୍ତି ତାକୁ, କୋଟା କୁଟିକିନା ଚାଉଳରୁ ଚୁନା ବାହାର କରାଯାଉଥିଲା। ତ ମୁଁ ଏଇଭଳିଆ ଭାବରେ ତାକୁ ଚଲେଇକିନା ଚୁନା ବାହାର କରିନେଇଛି। ତ ଯେତିକି ଦରକାର ଆପଣ ନେଇପାରନ୍ତି, ମୁଁ ଅଳ୍ପ ଏଠି ଦେଖିବା ପାଇଁ କେବଳ ନେଇଛି। ତ ଏବେ ଆମେ କ'ଣ କରିବା ନା, ଯେତିକି ଚୁନା ନେଇଥିବେ ସେଇ ହିସାବରେ ପାଣି ନେବେ। ନଖ ଉଷୁମ ପାଣି କରିବେ, ଗରମ, ହାଲକା ଗରମ, ନଖ ଉଷୁମ ହେବା ଦରକାର। ଚିତଉ ପିଠା ସେଥିରେ ଭଲ ସଫ୍ଟ ହେବ ଆଉ ମୁଲାୟମ ହେବ। ତ ପାଣି ଗରମ କରିନେବେ ପ୍ରଥମେ। ପାଣି ଆମର ଗରମ ହେଇ ଆସିଲାଣି, ଏଥର ଆମେ ଚୁଲି ବନ୍ଦ କରିକି ପାଣିକୁ କାଢ଼ି ନେବା। ତାପରେ ଆମେ ତାର ବେଟର ରେଡ଼ି କରିବା ବା ପିଠାଳୁ ରେଡ଼ି କରିବା ଚିତଉ ପିଠା ପାଇଁ। ତ ଦର୍ଶକ ବନ୍ଧୁ, ଏଠି ମୁଁ ୟୁଜ୍ କରୁନି ଚିନି। ଆପଣ ଯଦି ଚିନି ଖାଆନ୍ତି ତାହେଲେ ହାଲକା ଚିନି ପକାଇ ପାରିବେ, କିନ୍ତୁ ବେଟର୍ କି ଆପଣ ଚିନି ପକାନ୍ତୁନି, କାହିଁକିନା ଏ ପିଠା ବିନା ଚିନିରେ ହିଁ କରାଯାଇଥାଏ। ଯେତେବେଳେ ଖାଇବେ ତାକୁ ସେତେବେଳେ ଚିନି ପ୍ରୟୋଗ କରିପାରନ୍ତି। ଆଉ ଗୋଟେ କଥା, ଯଦି ଆପଣ ନେଉଛନ୍ତି ତାହେଲେ ଭାଗ ମାପ ହିସାବରେ ତାହେଲେ ଅଳ୍ପ ଅଳ୍ପ ପାଣି ନେଇକିନା ଗୋଳାନ୍ତୁ, ଭଲ ହେବ। ମୁଁ ମୋର ଭାଗ ହିସାବରେ ପାଣି ନେଉଛି ଗୋଳେଇବା ପାଇଁ। ତ ଗରମ ଅଛି ପାଣି, ଦେଖିପାରୁଥିବେ। ତାକୁ ଚୁନାକୁ ଏଠି ଦେଇଦେଲି ଆଉ ତାକୁ ଆରାମସେ ଭଲ ଭାବରେ ଧୀରେ ଧୀରେ ଗୋଳେଇ ନେବା। ବେଟରକୁ ପୁରା ପତଳା କରିବାନି କି ପୁରା ମୋଟା ବି କରିବାନି, ମିଡ଼ିୟମ୍ ରଖିବା। ତ ଏଇଭଳି ଭାବରେ ତାକୁ ଗୋଳେଇ ନିଅନ୍ତୁ ଭଲ ଭାବରେ, ଅଳ୍ପ ଅଳ୍ପ ଚୁନା ପକେଇକିନା। ତ ଦର୍ଶକ ବନ୍ଧୁ, ଏଇ ପିଠାଟି ବହୁତ ଭଲ ଲାଗିଥାଏ କ୍ଷୀର ସହିତ। ନିଶ୍ଚିତ ଭାବରେ ସକାଳୁ ଯଦି ଆପଣ କରିକି ଖାଇବେ ତାହେଲେ ଚୁନା, ଅରୁଆ ଚାଉଳ ଚୁନାର ପିଠା ଆମ ପେଟ ଥଣ୍ଡା କରିଥାଏ। ତ ଆକୁ ଆପଣ ଖାଇପାରିବେ, କିଛି ଅସୁବିଧା ହେବନି ଯଦି ଏଇ ଟାଇପ୍ର ସିଧା ବା ସାଧା କରିବେ। ଯଦି ଏଥିରେ ନଡ଼ିଆ ପକାଇବେ ବା ଚିନି ପକାଇବେ, ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ, କାହିଁକିନା ଆଜିକାଲି ଲାଇଫଷ୍ଟାଇଲରେ ସମସ୍ତଙ୍କୁ ଏସିଡ଼ିଟି ହେଇଯାଉଛି, ଗ୍ୟାସ୍ ହେଇଯାଉଛି। ତ ସେଥିପାଇଁ ମୁଁ ସିମ୍ପଲ୍ କରିଛି। ଆପଣ ନଡ଼ିଆ ବି ପକାଇ ପାରନ୍ତି ଆଉ ଚିନି ବି ପକାଇ ପାରନ୍ତି। ତ ଏଇଭଳି ଭାବରେ ଆମେ ବେଟର ରେଡ଼ି କରିନେବା। ଭଲ ଭାବରେ ତାକୁ ମିକ୍ସ କରିବେ, ଯେମିତି ସେଠି ଗୁଠୁଳି ନ ରହିଯାଏ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯେଉଁଟାକି ଚିତଉ ପିଠା କୁହାଯାଇଥାଏ, ପ୍ରାୟ ଘରେ ଘରେ ପରିଚିତ। ଆଉ ତାକୁ ମାଟି ପଲମରେ ମୁଁ ଆଜି ବନେଇବି, ଯେଉଁଟାକି ଆମର ବନାଯାଏ ଆକ୍ଚୁଆଲି। ତ ଆମର ବେଟର ରେଡ଼ି ହେଇଯାଇଛି, ପୁରା ପତଳା ବି ନୁହଁ କି ପୁରା ମୋଟା ବି ନୁହଁ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ମୁଁ। ଆପଣ ଆପଣଙ୍କ ବେଟର ହିସାବରେ ଲୁଣ ଦେବେ। ତାକୁ ହାବା ବା ଏୟାର ଯିବା ପାଇଁ ଟିକେ ଗୋଳେଇ ନେବା କିଛି ସମୟ, କାହିଁକିନା ପାଣି ଉଷୁମ ପାଣି ଥିଲା, ସେ ପାଣି ଯେଉଁଟା ଅବଜର୍ଭ କରିବା କଥା ଅବଜର୍ଭ ହେଇଯିବ। ଏଇଟା ହେଉଛି ମାଟି ପଲମ, ଏଇଥିରେ ଚିତଉ ପିଠା କରାଯାଇଥାଏ। ତ ମୁଁ କରୁଥିଲି ଆଗରୁ, ସେଥିପାଇଁ ଇଏ ପୋଡ଼ି ଯାଇଛି। ତ ଆକୁ ମୁଁ ଧୋଇ ନେଇଛି ଭଲ ଭାବରେ ବା ପୋଛି ନେଇଛି ଓଦା କନା କରିକିନା। ତାକୁ ଏମିତି ପରିଷ୍କାର କରିନିଅନ୍ତୁ। ଆଉ ଯଦି ହେବ ଘିଅ କିମ୍ବା ତେଲ, ରିଫାଇନ୍ ତେଲ, ତାକୁ ଟିକେ ଏଇଭଳି ଭାବରେ ଚାରିପଟ ଦେଇଦିଅନ୍ତୁ। କ'ଣ ହେବ ନା ବେଶୀ ପୋଡ଼ିବନି, ମଏଶ୍ଚର ରହିବ। ତ ଆମେ ଗ୍ୟାସ୍ ଅନ୍ କରିବା, ପଲମକୁ ଗରମ କରିକି ଛାଡ଼ିଦେବା।
ତ ଦର୍ଶକ ବନ୍ଧୁ, ମନେ ରଖିବେ, ପଲମ ଯେତେବେଳେ ଗରମ କରୁଛନ୍ତି ତାକୁ ମିଡ଼ିୟମ୍ ଆଞ୍ଚ ହିଁ ରଖିବେ। ସବୁବେଳେ ମିଡ଼ିୟମ୍ ଆଞ୍ଚ ରହିଲେ ହିଁ ବେଟର୍। ତ ଯଦି ଏଇ ଟାଇପ୍ର ଢକନ ଦେବା ପାଇଁ ଚାହୁଁଥିବେ, ତାର କଣାଟାକୁ, ଯେଉଁ କଣା ଥାଏ ସେଥିରେ ଅଟା ବା ମଇଦା ଗୁଲି କରିକିନା ଦେଇଦିଅନ୍ତୁ, ନହେଲେ ସେ ବାମ୍ଫ ବାହାରିଯିବ, ପିଠା ସିଝିବନି। ତ ଆଉ ଆମକୁ ଦରକାର ପାଣି, କାହିଁକିନା ଚିତଉ ପିଠାର ସିଝିବା ପାଇଁ ପାଣି ଦିଆହେଇଥାଏ ମଝିରେ ମଝିରେ, ତ ପାଣି ଦରକାର। ତ ପଲମ ଆମର ଗରମ ହେଇ ଆସିଲାଣି, ଟିକେ ପାଣି ଛିଟକି ଦେବା, ସେ ମଏଶ୍ଚର ହେଇଯିବ। ତାପରେ ଆମେ ଗୋଟେ ତାଟିଆରେ ପିଠାକୁ ସବୁବେଳେ ଗୋଳେଇ ଗୋଳେଇକିନା ଢାଳିବେ। ଢାଳିଦେବା। ଆପଣ ଆପଣଙ୍କ ହିସାବରେ ସାଇଜ୍ କରିପାରନ୍ତି, ମୁଁ ଏତିକି ବଡ଼ କରୁଛି। ତାପରେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚ ହିଁ ରଖିଥିବେ ସବୁବେଳେ, ନହେଲେ ପିଠା ପୋଡ଼ିଯିବ। ତ ନିଶ୍ଚିତ ଭାବରେ ଏଇ କଥାଟା ମନେ ରଖିବେ। ତ ଦର୍ଶକ ବନ୍ଧୁ, ଦେଖୁଥିବେ ପୁରା ଟିକେ ଟିକେ କଣା ଦେଖାଯାଉଛି, ପିଠା ସିଝିବା ପାଇଁ ଆରମ୍ଭ କରିଦେଲାଣି। ତ ଏଇଟା ମୋର ପ୍ରଥମ ପିଠାଟା ଥିଲା, ଯେଉଁଟାକି ମୁଁ ପାଣି ଦେଇପାରିଲିନି। ପାଣି ନ ଦେଇପାରିବା ଭିତରେ ସେଇଟା ବେଶୀ ଭଲ ସିଝିଲାନି, କାହିଁକିନା ସେତେବେଳେ ମୋ ପୁଅ ଝିଅ ଆସିଗଲେ ସ୍କୁଲରୁ, ତ ଟାଇମ୍ ପାର ହେଇଗଲା। ତ ପିଠା ଭଲ ଏତେ ସିଝିଲାନି, ଦେଖୁଥିବେ ଡ୍ରାଏ ଦେଖାଯାଉଛି। ତ ଚିତଉ ପିଠାରେ ମଝିରେ ମଝିରେ ପାଣି ଦେବା ନିହାତି ଜରୁରୀ। ତ ଆମେ ଏଥର ମୁଁ ଏଇ ଢକନ ନ ଦେଇକି ପ୍ଲେଟ୍ ଢକନ ଦେବି ଆଉ ତାକୁ ଢାଙ୍କୁଣୀ ଦେବି ଆଉ ମଝିରେ ମଝିରେ ପାଣି ଦେବି, ତାହେଲେ ପିଠା ଭଲ ଭାବରେ ସିଝିଯିବ। ତ ଦର୍ଶକ ବନ୍ଧୁ, ଏଇଭଳି ଆମେ ନେକ୍ସଟ ବନେଇବା। ଏଇଟା ତ ଏତେ ଖାସ୍ ହେଲାନି। ୟାକୁ ବି ଯଦି ପାଣି ଦିଆଯାଏ, ଏହା ପରେ ବି ଏ ସିଝିଯିବ। ତ ସିଝିଲା ବେଳେ ନିଶ୍ଚିତ ଭାବରେ ଭଲ ଭାବରେ ଉଠିଯାଏ, କିଛି କୁସ୍ତି କସରତ କରିବା ପାଇଁ ପଡ଼ିବନି, ଆରାମସେ ଉଠିଯିବ, କିନ୍ତୁ ତା'ର ଟାଇମ୍ ଠିକ୍ ହେଇଥିବା ଦରକାର। ତାକୁ ମୁଁ ଛାଡ଼ି ଦେଉଛି, ସେକେଣ୍ଡ ଢାଳି ଦେଉଛି। ଏବେ ତାକୁ ଢାଙ୍କୁଣୀ ଦେବା। ଷ୍ଟିଲ୍ ଢାଙ୍କୁଣୀ ଦେଇଦେଉଛି ମୁଁ ଏବେ, ଯେଉଁଦ୍ୱାରା କି ସୁବିଧା ହେବ ପାଣି ଦେବା ପାଇଁ। ତ ଟିକେ କିଛି ସମୟ ଗଲା ପରେ ହିଁ ପାଣି ଦେବା ଆରମ୍ଭ କରନ୍ତୁ, ହେଲେ ପିଠା ଭଲ ସିଝିବ ଆଉ ନରମ ହେବ। ଏ ପିଠାର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ, କାହିଁକିନା ଇଏ ମାଟିରେ ହେଉଛି ଆଉ ମାଟିରେ ରନ୍ଧା ହେଇଥିବା ଜିନିଷ ଆମ ପାଇଁ ଭଲ, ପେଟରେ ଭଲ ହଜମ ବି ହେବ, କିଛି ଅସୁବିଧା ନାହିଁ। ଆଗରୁ ଆମେ ଏଇଭଳିଆ ହିଁ ରାନ୍ଧିକି ଖାଉଥିଲେ ଆମର ପୂର୍ବପୁରୁଷମାନେ, ତ ତାଙ୍କର ହେଲ୍ଥ ବହୁତ ଭଲ ଥିଲା, ଆମ ଅପେକ୍ଷା ବେଟର୍ ଥିଲା। ତ ଦେଖୁଥିବେ ଏଭଳି ଉଠିଯାଉଛି ଭଲ ପିଠା, କିନ୍ତୁ ତା'ର ପାଣିଟା ଯେଉଁ ଦିଆହେଇଥିଲା ସେ ମରିନି। ତ ଆମେ ଆଉ ଟିକେ ତାକୁ ଢାଙ୍କୁଡ଼େଇକି ଛାଡ଼ିଦେବା, ସେ ପିଠା ଭଲ ଭାବରେ ଉଠିଯିବ। ଏବେକାର ଯେଉଁ ଲାଇଫଷ୍ଟାଇଲ୍, ଆମେ ବହୁତ ପରିମାଣରେ ଷ୍ଟିଲ୍ ୟୁଜ୍ କରୁଛୁ, ପ୍ଲାଷ୍ଟିକ୍ ୟୁଜ୍ କରୁଛୁ, ଯଦ୍ୱାରା ଆମର ବହୁତ ପ୍ରକାର ରୋଗ ବଢ଼ୁଛି। ଯଦି ମାଟି ପାତ୍ର ୟୁଜ୍ କରାଯାଏ ତାହେଲେ ଆମର ଦେହ ସୁସ୍ଥ ରହିବ। ତ ଦେଖୁଥିବେ ଭଲ ଭାବରେ ପୁରା ପରଫେକ୍ଟ ଚିତଉ ପିଠା ହେଇଛି, ଯେଉଁଟାକି ପୁରା କଣା କଣା ହେଇଥାଏ। ତ ଏଇଭଳି ଭାବରେ ତାକୁ ଟିକେ ଯେତେବେଳେ ଗରମ ଥିବ ପାଣି ଢାଳିକିନା ଯେଉଁ ଲାଗିଥାଏ ତାକୁ ଆଙ୍କୁଡ଼ି ଦେଇକି କନାରେ ପୋଛି ନିଅନ୍ତୁ, ତାପରେ ଆଉ ଥରେ ପିଠା ଢାଳନ୍ତୁ। ମନେ ରଖିବେ, ଯେତେବେଳେ ବି ପିଠା ଢାଳୁଥିବେ ତାକୁ ଗୋଳେଇ ଗୋଳେଇ ଢାଳୁଥିବେ, କାହିଁକିନା ଏଠି ଚୁନା କରାହେଇଛି ଆଉ ଚୁନାଟା ପାଣିରେ ବସିଯାଏ ବେଳେବେଳେ। ତାକୁ ଗୋଳେଇକି ଢାଳିଲେ ଆମର ପିଠା ବେଟର୍ ହେବ, ବହୁତ ବଢ଼ିଆ ହେବ। ତ ଦେଖୁଥିବେ ପୁରା କଣା କଣା ହେଇ ଆସିଲାଣି। ତାକୁ ଆମେ ଢାଙ୍କୁଣିକି ଛାଡ଼ିଦେବା। ତାପରେ ଟିକେ ପାଣି ଦେଇଦେବା, କାହିଁକିନା ଏଇ ପିଠାରେ ପାଣି ଦେବାଟା ହେଉଛି ଜରୁରୀ, ନହେଲେ ପିଠା ସିଝିବନି। କିଛି ସମୟ ପରେ ଚେକ୍ କରିଦେବା ପିଠାର ଅବସ୍ଥା କ'ଣ। ତ ଆମର ସିଝିନି, ଆମେ ଛାଡ଼ିଦେବା, ପାଣି ଦିଆହେଇଛି, କିଛି ସମୟ ଗଲେ ସେ ସିଝିଯିବ। ବେଳେବେଳେ ଏଇ ପିଠା ଟିକେ ବ୍ୟସ୍ତ ଲାଗେ, କାହିଁକିନା ପାଖରେ ରହିବା ପାଇଁ ପଡ଼େ, ନହେଲେ ସେ ପୋଡ଼ିଯିବ ବା ସିଝିବନି ପାଣି ଯଦି ନ ଦିଆ ହୁଏ। ତ ଏଇ ଦେଖନ୍ତୁ ଏବେ ଆମର ଉଠିଯାଇଛି। ତ ଏଇଭଳି ଭାବରେ ମୁଁ 3-4ଟା ବନେଇ ନେଇଛି, ଗୋଟେ କାଢ଼ିକିନା ରଖିଦେଇଛି, କାହିଁକିନା ଏବେ ଆଜି ଯେଉଁ ମୁଁ ବନଉଛି ଏବେ ତ ଚିତୋଉଅମାବାସ୍ୟା ନୁହଁ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଜି ଚଢ଼େଇବିନି। ତ ଦେଖିବେ ପୁରା ପରଫେକ୍ଟ ହେଇଛି। ଭାଙ୍ଗିଲା ପରେ ଯେଉଁ ରୁଆ ରୁଆ, ଏଇଟା ହିଁ ହେଉଛି ତାର ମେନ୍, ମାନେ ଚିତଉ ପିଠା ଏଇଥିପାଇଁ କୁହାଯାଇଥାଏ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଓଡ଼ିଶାର ଅଥେଣ୍ଟିକ୍ ଚିତଉ ପିଠା ରେସିପି ଭିଲେଜ୍ ଷ୍ଟାଇଲରେ। ମୁଁ ଯାହା ଜାଣିଥିଲି ସେଇ ହିସାବରେ କରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। କ୍ଷୀର ସାଙ୍ଗରେ ଗରମା ଗରମ ସର୍ଭ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।